ସାର୍, ଆମକୁ 3 ଦିନ ହେଲା ସାର୍ ଖାଇବାକୁ ଦିଆଯାଇନି। ରାତିରେ ଧମକ ଦେଉଛନ୍ତି ନା ପୋଲିସକୁ ଡକେଇବୁ।
ସାର୍, ଆମେ 3 ଦିନ ହେଲା ଖାଇନୁ।
3 ଦିନ ହେଲା ଖାଇନୁ, ଜିଲ୍ଲାପାଳ ଆମ ଦୁଃଖ ଶୁଣ, କମିଟି ଏଠୁ ବାହାରି କର।
3 ଦିନ ହେଲାଣି ଭୋକ ଉପାସରେ ସ୍କୁଲ ପିଲା। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା 3 ଦିନ ହେଲାଣି ଅଖିଆ ଅପିଆ ରହିଥିବା ଅଭିଯୋଗ ହୋଇଛି। ଶେଷରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଏନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଛନ୍ତି। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ନୂତନ ଦାୟିତ୍ୱ ଜିଲ୍ଲା ରେଡକ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏପଟେ ସ୍କୁଲ ଶିକ୍ଷକଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ପିଲାଙ୍କ ଖାଇବା ବାବଦରେ ଟଙ୍କା ଆସୁଛି, ଅକ୍ଷମ କଲ୍ୟାଣ ସମିତି ସ୍କୁଲ କମିଟି ଏସବୁ ବୁଝିବା କଥା। କିନ୍ତୁ କମିଟିର ସଭାପତି ସମ୍ପାଦକଙ୍କର ଦେଖା ନଥିବା ବେଳେ ଟ୍ରେଜରର ଏବେ ସର୍ବେସର୍ବା ହୋଇଛନ୍ତି। ଗତ 5 ବର୍ଷରେ ପିଲାଙ୍କ ଖାଇବା ବାବଦରେ ଆସିଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ସ୍କୁଲ ଶିକ୍ଷକ। ଅନ୍ୟପଟେ ସ୍କୁଲ କମିଟି ଓ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟକୁ ପିଲାଙ୍କ ଖାଇବା ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପିଲାମାନେ 3 ଦିନ ହେଲା ଖାଇନାହାନ୍ତି, ଠିକରେ ମୋଟେ ଖାଇନାହାନ୍ତି କହିଲେ ଚଳେ। କାଲି ପିଲାମାନଙ୍କ ଦୁଃଖ ନ ଦେଖିକିରି ଆମେ 2 ଜଣ ଟିଚର କିଛି କଦଳୀ ଚୁଡ଼ା ଦେଇଥିଲୁ ଖାଇବାକୁ, ସେତିକିରେ ସେ ଏପର୍ଯ୍ୟନ୍ତ ଅଛନ୍ତି। ଖାଇବା ପାଇଁ କାହିଁକି ବନ୍ଦ କରିଛନ୍ତି, ସେଇଟା କଲେକ୍ଟର ବୁଝିବା ଦରକାର।
କିଏ ଖାଇବାକୁ ସାର୍ ଦିଏ, କୋଉଠୁ?
ଖାଇବାକୁ କମିଟି ଏଠି ସବୁ କଥା ବୁଝୁଛି, ଯେଉଁ ଅକ୍ଷମ କଲ୍ୟାଣ ସମିତି। କିନ୍ତୁ ତାର ସେକ୍ରେଟାରୀ କୁଆଡ଼େ ଗଲେ, ପ୍ରେସିଡେଣ୍ଟ କୁଆଡ଼େ ଗଲେ ଦେଖା ନାହିଁ, ଟ୍ରେଜରର ସର୍ବେ ସର୍ବା।
କ'ଣ ଖାଇବାକୁ ଦିଆଯାଏ ପିଲାଙ୍କୁ ସବୁଦିନ ଡେଲି?
ଆଜ୍ଞା, ପିଲା ଖାଇବାର ମାନ କଲେକ୍ଟର ସାର୍ ନିଜେ ବି ଦେଖିଛନ୍ତି, ସିଏ ବି କହିବେ। ଏକ ଦ୍ୱିତୀୟ କଥା, ଖାଇବା ପାଇଁ ଦେଉଛନ୍ତି ସକାଳୁ ପଖାଳ, ଆଳୁ ସିଝା, ଆଉ କେଉଁଦିନ ଭଜା, ଆଉ ଖରାବେଳେ ଡାଲି ଆଉ ଗୋଟେ ତରକାରୀ ଭାତ, ରାତିରେ ଡାଲମା ଭାତ।
ସାର୍, ଭୁଲ କାହାର ତାହେଲେ କହିବେ?
ଆଜ୍ଞା, ଭୁଲ ଏଇଟା ମୁଁ ତ କହିଦେଲେ ହେବନି, ଏଟା ଗୋଟେ ଇନକ୍ୱାରି, ବଡ଼ ଇନକ୍ୱାରି ହେବା ଦରକାର। ଏଠି 5 ବର୍ଷର ଅଡ଼ିଟ୍ ହେବା ଦରକାର। କିଛି ଦୁନିଆ ପଇସା ହରଣଚାଲ କରାଯାଇଛି ଏଠି। କମିଟି ଏଥିପାଇଁ ଦାୟୀ ଆଜ୍ଞା, ପ୍ରେସିଡେଣ୍ଟ ଦାୟୀ, କାରଣ ସେକ୍ରେଟାରୀ କେହି ନାହାନ୍ତି ଏଠି।
ସାର୍, ଆମେ 3 ଦିନ ହେଲା ଖାଇନୁ।
କ'ଣ ଖାଇବାକୁ ଦିଆଯାଏ? କ'ଣ ପାଇଁ ଖାଇବାକୁ ଦିଆଯାଇନି 3 ଦିନ ହେଲାଣି?
ସାର୍, ମଳୟ ପାଣିଗ୍ରାହୀ ମନା କରିଛନ୍ତି।
ସେ କିଏ?
ସାର୍, ଅକ୍ଷୟ ପାଣିଗ୍ରାହୀଙ୍କ ପୁଅ।
କ'ଣ ଅଛନ୍ତି ସ୍କୁଲରେ?
ଟ୍ରେଜର।
ସେ କ'ଣ କହୁଛନ୍ତି?
ସାର୍।
ଖାଇବା ନାହିଁ ନା କ'ଣ ଅସୁବିଧା ହେଇଛି ଦଉନାହାନ୍ତି?
ନା ସାର୍, ସେ ମନା କରୁଛନ୍ତି।
କ'ଣ ଖାଇବାକୁ ଦିଆଯାଏ ତମକୁ ସେଠି?
ସାର୍, ଦିଆଯାଏ ସାର୍, ଯୋଉ ଯାହା ରୁଟିନ୍ ଅଛି।
ଆଜି କ'ଣ ପାଇଁ ଆସିଛ ଜିଲ୍ଲାପାଳଙ୍କ ପାଖକୁ?
ସାର୍, ଆମ ଦୁଃଖ ଜଣାଇବା ପାଇଁ।
କ'ଣ କହିବ ଜିଲ୍ଲାପାଳକୁ? କ'ଣ ଅସୁବିଧା ହେଇଛି? କ'ଣ ଚାହୁଁଛ ତମେ? କ'ଣ ହେଲେ ଭଲ ହବ?
ସାର୍, କମିଟି ଭଙ୍ଗା ଯାଉ।
ସାର୍, ମୁଁ ଏଇ ସାର୍ ମୋ ଦୁଃଖ ଜଣାଇବା ପାଇଁ ଆସିଛି। ଆମ ଦୁଃଖ ସାର୍, ଆମକୁ 3 ଦିନ ହେଲା ସାର୍ ଖାଇବାକୁ ଦିଆଯାଇନି। ଆଉ ବର୍ତ୍ତମାନ ପାଇଁ ବି ସାର୍ ଖାଇବାକୁ ଦିଆଯାଇନି ସାର୍। ତାପରେ ବି ସାର୍ ଡିଏସ୍ଏସ୍ ସାର୍, ଆପଣ ଯେ ଆମର ଯିଏ ଡିଏସ୍ଏସ୍ ସାର୍, ସିଏ ଆମକୁ ଯାଇକି ରାତିରେ ଧମକ ଦେଉଛନ୍ତି ନା ପୋଲିସକୁ ଡକେଇବୁ। ସାର୍, ଆମେ କହିଲୁ ଆମେ ଯେଉଁ ଖାଇନୁ ସାର୍, ଆପଣ ଆସିଲେ ନାହିଁ ସେତେବେଳେ, ସାର୍ ରାତିରେ ଆସୁଛନ୍ତି କ'ଣ କାହିଁକି? ସେଇଟା ଆମେ ସାର୍ କହିଲୁ। ତାପରେ ସେଠୁ କହିଲେ ଗେଟ୍ ଖୋଲ। ଆମେ କହିଲୁ ଆମ ସାର୍ ଦିଦିଙ୍କଠୁ ଅନୁମତି ନେଲେ ଆମେ ଖୋଲିବୁ, କାହିଁକି ନା ସାର୍ ଯଦି ସାର୍ ଆମେ ଯେଉଁ ଖାଇନଥିଲୁ ସାର୍, ଆପଣ ସେଦିନଠୁ କାହିଁ ଆସିନଥିଲେ? ତାପରେ ସାର୍ ସେ କହିଲେ ତମେ ଏଠୁ ଗେଟ୍ ଖୋଲିବ ନା ଆମେ ପୋଲିସ ଡାକିବୁ। ଆମେ କହିଲୁ ସାର୍ ଡାକନ୍ତୁ, ଆମ ଯାହା ଭୁଲ ଅଛି ଯଦି ଆମକୁ ଦଣ୍ଡ ଦେବେ, ଆଉ ଯଦି ଆମର ଭୁଲ ନାହିଁ ଆମକୁ କାହିଁକି ଦଣ୍ଡ ଦେବେ?
ଖାଇବା କଥା କ'ଣ ଚାହୁଁଛ ତମେ ବାବା?
ଆମେ ଚାହୁଁଛୁ ଆମ କମିଟିକୁ ଚେଞ୍ଜ କରାଯାଉ, ଆମ ଖାଇବା ପିଇବା, ଆମ ସ୍କୁଲ ବି ପୁରା ସବୁ ଆମ ସମସ୍ୟା ସମାଧାନ ହଉ।
ଏଠି ଆମର ଢେଙ୍କାନାଳରେ ମହିଷାପାଟରେ ଗୋଟେ ଅକ୍ଷମ କଲ୍ୟାଣ ସମିତି ଗୋଟେ ସ୍କୁଲ ରନ୍ କରୁଛି। ସେଟା ବ୍ଲାଇଣ୍ଡ ଆଣ୍ଡ ଡେଫ୍ ପିଲାଙ୍କ ପାଇଁ ଗୋଟେ ସ୍କୁଲଟା ଅଛି। ଆଣ୍ଡ ସେ ସ୍କୁଲରେ ମ୍ୟାନେଜମେଣ୍ଟ ଆଣ୍ଡ ଷ୍ଟାଫ୍ ଏମାନଙ୍କର ବିଭିନ୍ନ ଆଲିଗେସନ୍ ରହୁଛି। ମ୍ୟାନେଜମେଣ୍ଟ ଅଗେନ୍ଷ୍ଟରେ ବିଭିନ୍ନ ଆଲିଗେସନ୍ ଷ୍ଟାଫ୍ ଆଉ ପିଲାମାନେ ଆଣିଛନ୍ତି। ପିଲାଙ୍କ ଅଭିଯୋଗ ଥିଲା 3 ଦିନ ହେଲା ସେ ଖାଇନାହାନ୍ତି, କିନ୍ତୁ ଗତକାଲି କିଛି ଖାଇବା ଭିତରେ ଇଭିନିଂରେ ବିଶୃଙ୍ଖଳା ହେଇଥିଲା। ଡିଏସ୍ଏସ୍ଓ ଜାଣିଲା ପରେ ଇମିଡ଼ିଏଟଲି ସେ ପିଲାଙ୍କୁ ଖାଇବା ଦିଆ କରାଇଥିଲେ। ଆଣ୍ଡ ଯେହେତୁ ସ୍କୁଲକୁ ଛୁଟି ଅଛି, ମ୍ୟାନେଜମେଣ୍ଟ ପିଲାଙ୍କୁ କହିଥିଲା କି ଆପଣମାନେ ଘରକୁ ଯାଆନ୍ତୁ, କିନ୍ତୁ DSSO and district administration ତରଫରୁ ଆସୁରାନ୍ସ ଦିଆଯାଇଛି, ତାଙ୍କୁ ବି ଡାଇରେକ୍ସନ୍ ଦିଆଯାଇଛି କି ପିଲାଙ୍କ ଖାଇବା କଣ୍ଟିନ୍ୟୁ ରହିବ। ଆଣ୍ଡ ବିଭିନ୍ନ ଆଲିଗେସନ୍ ଯେଉଁ ପିଲାମାନଙ୍କ ରହୁଛି ତାଙ୍କ ମ୍ୟାନେଜିଂ କମିଟି ଅଗେନ୍ଷ୍ଟରେ, ସେଇଟା ବି ଆମେ ଏନକ୍ୱାରି କରୁଛୁ। ୟା ପୂର୍ବରୁ ବି ସେମାନେ କିଛି ଆଲିଗେସନ୍ ଦେଇଥିଲେ, we had ଏନକ୍ୱାୟାର୍ଡ। ଆଉ ସେ କମିଟିର ଯେଉଁ ଫାଇନାନ୍ସିଆଲ ଅଛି, ତା ପାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ ପାଇଁ ବି ଆମେ ଡିପାର୍ଟମେଣ୍ଟକୁ ରେକମେଣ୍ଡ କରୁଛୁ।
ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।